Welcome all to Niranjan Creations. ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ତାଙ୍କୁ ନୋଟିଫିକେସନ୍ ମିଳିଯିବ। ଆଜି ପିଲାମାନଙ୍କ ପାଇଁ ସାଧାରଣ ଜ୍ଞାନର ପାର୍ଟ 13, କିଏ କ'ଣ ଉଦ୍ଭାବନ କରିଛନ୍ତି ସେ ବିଷୟରେ ଆଜି ଜାଣିବା। ଆଜିର ପ୍ରଥମ ପ୍ରଶ୍ନଟି ଅଛି, ରେଡ଼ିଓର ଉଦ୍ଭାବକ କିଏ? ତାର ଉତ୍ତର ହେଉଛି ମାର୍କୋନି, ସ୍କଟଲ୍ୟାଣ୍ଡର ମାର୍କୋନି। ସ୍କଟଲ୍ୟାଣ୍ଡ ଦେଶର ସେ ଜଣେ ବୈଜ୍ଞାନିକ, ସେ ରେଡ଼ିଓ ଉଦ୍ଭାବନ କରିଛନ୍ତି। ଆଜିର ଦ୍ୱିତୀୟ ପ୍ରଶ୍ନଟି ରହିଛି, ଟେଲିଭିଜନର ଉଦ୍ଭାବକ କିଏ? ଆମେ ଯେଉଁ ଟିଭି ଦେଖୁଛନ୍ତି, ତାକୁ କିଏ ଉଦ୍ଭାବନ କରିଛନ୍ତି? ସେ ହେଉଛନ୍ତି ଜନ୍ ଲୋଜି ବେୟର୍ଡ। ବେୟର୍ଡଙ୍କୁ ଟେଲିଭିଜନର ଉଦ୍ଭାବକ ବୋଲି କୁହାଯାଏ। ତୃତୀୟ ପ୍ରଶ୍ନ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉଡ଼ାଜାହାଜ ଯେଉଁ ଆକାଶରେ ଉଡ଼ୁଛି, ତାକୁ ରାଇଟ୍ ବ୍ରଦର୍ସ, ଆମେରିକାର ଦୁଇ ଭାଇ ୱିଲବର ରାଇଟ୍ ଉଦ୍ଭାବନ କରିଥିଲେ। ଚତୁର୍ଥ ପ୍ରଶ୍ନ, ଟେଲିଫୋନର ଉଦ୍ଭାବନ କିଏ କରିଥିଲେ? ସେ ହେଉଛନ୍ତି ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ପଞ୍ଚମ ପ୍ରଶ୍ନ, ଆମେ ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାର ଉଦ୍ଭାବକ କିଏ? ସେ ହେଉଛନ୍ତି ମାର୍ଟିନ କୁପର। ସାଇକେଲ କିଏ ଉଦ୍ଭାବନ କରିଥିଲେ? ସାଇକେଲର ଉଦ୍ଭାବକ ହେଉଛନ୍ତି ମ୍ୟାକମିଲନ। ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ସପ୍ତମ ପ୍ରଶ୍ନଟି, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଛନ୍ତି? ସେ ହେଉଛନ୍ତି ରୁଷିଆର ଗାଲିଲିଓ। ଅଷ୍ଟମ ପ୍ରଶ୍ନ, ଡିନାମାଇଟ୍ କିଏ ଉଦ୍ଭାବନ କରିଛନ୍ତି? ସେ ହେଉଛନ୍ତି ଆଲଫ୍ରେଡ ନୋବେଲ, ଯାହାଙ୍କ ନାମରେ ନୋବେଲ ପୁରସ୍କାର ଦିଆଯାଉଛି। ନବମ ପ୍ରଶ୍ନ, ପରମାଣୁ ବୋମାର ଉଦ୍ଭାବନ କିଏ କରିଥିଲେ? ଆଜି ପରମାଣୁ ଆତଙ୍କରେ ବିଶ୍ୱ ଆତଙ୍କିତ। ତାର ଉତ୍ତର ହେଉଛି ରବର୍ଟ ଓପନହେମର। ଦଶମ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ଉଦ୍ଭାବନ କରିଥିଲା? ସେ ହେଉଛି ଚୀନ। ଚୀନ ଦେଶରେ ପ୍ରଥମେ କାଗଜ ଟଙ୍କା ଉଦ୍ଭାବନ କରାଯାଇଥିଲା। ଆଜିର ଏ 10ଟି ପ୍ରଶ୍ନ ଖୁବ୍ ଇମ୍ପୋର୍ଟାଣ୍ଟ, ମନେ ରଖିବା।